ମାସକରେ ନଷ୍ଟ ହେଲାଣି 544 କୋଟି ଟଙ୍କାର ଗଞ୍ଜେଇ। 108 ମେଟ୍ରିକ୍ ଟନ୍ ଗଞ୍ଜେଇ ନଷ୍ଟ କରାଯାଇଛି। ସେଭଳି ପ୍ରାୟ 25 କୋଟି ଟଙ୍କାର 12.5 କେଜି ବ୍ରାଉନ୍ ସୁଗାର ନଷ୍ଟ କରିଛି ପୋଲିସ। ଜାତୀୟ ନିଶାଦ୍ରବ୍ୟ ନଷ୍ଟ ପାଇଁ ସ୍ପେଶାଲ ଡ୍ରାଇଭ୍ରେ 108 ମେଟ୍ରିକ୍ ଟନ୍ରୁ ଅଧିକ ଜବତ ଗଞ୍ଜେଇ ନଷ୍ଟ କରିଛି ଓଡ଼ିଶା ପୋଲିସ। ଗତ ଜୁନ୍ ମାସ 2 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରାୟ 40 ଦିନରେ 108 ମେଟ୍ରିକ୍ ଟନ୍ ଜବତ ଗଞ୍ଜେଇ ନଷ୍ଟ କରାଯାଇଛି। ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଆଇଡି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ଙ୍କ ଦ୍ୱାରା ଏହି ସ୍ୱତନ୍ତ୍ର ଅଭିଯାନ ସଫଳତାର ସହିତ ପରିଚାଳିତ ହେଉଛି। ତେବେ ବଡ଼ ଖବର, 544 କୋଟିର ଗଞ୍ଜେଇ ନଷ୍ଟ ହୋଇଛି। ଏ ସମ୍ପର୍କିତ ସୂଚନା ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ମଧ୍ୟ ପଏଣ୍ଟ ଜରିଆରେ ଆପଣଙ୍କ ସାମ୍ନାରେ ରଖିବି ଯେ କିଭଳି ଭାବରେ 544 କୋଟିର ଗଞ୍ଜେଇ ନଷ୍ଟ ହୋଇଛି। ଜାତୀୟ ନିଶାଦ୍ରବ୍ୟ ନଷ୍ଟ ପାଇଁ ସ୍ପେଶାଲ ଡ୍ରାଇଭ୍କୁ ସଫଳତା ମିଳିଛି। ପୋଲିସ 108 ଟନ୍ରୁ ଅଧିକ ଗଞ୍ଜେଇ ନଷ୍ଟ କରିଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 544.52 କୋଟି ଟଙ୍କା ହେବ। ବୌଦ୍ଧ ପୋଲିସ ସର୍ବାଧିକ 37 ଟନ୍ରୁ ଅଧିକ ଗଞ୍ଜେଇ ନଷ୍ଟ କରି ପ୍ରଥମରେ ରହିଛି। ଦ୍ୱିତୀୟରେ କନ୍ଧମାଳ ପୋଲିସ 34 ଟନ୍ରୁ ଅଧିକ ଗଞ୍ଜେଇ ନଷ୍ଟ କରିଛି। ମାଲକାନଗିରି ପୋଲିସ 8 ଟନ୍, ଗଜପତି ପୋଲିସ ପ୍ରାୟ 7 ଟନ୍ ଗଞ୍ଜେଇ ଜବତ କରିଛି। କୋରାପୁଟ ପୋଲିସ 6 ଟନ୍ ଏବଂ ରାୟଗଡ଼ା ପୋଲିସ ପ୍ରାୟ 6 ଟନ୍ ଗଞ୍ଜେଇ ନଷ୍ଟ କରିଛନ୍ତି। ଅଭିଯାନ ସମୟରେ ପୋଲିସ ମୋଟ 12 କେଜି ବ୍ରାଉନ୍ ସୁଗାର ନଷ୍ଟ କରିଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 24.80 କୋଟି ଟଙ୍କା ହେବ। ବାଲେଶ୍ୱର ପୋଲିସ 11 KG, STF 1 KG, Keonjhar police 16 KG brown sugar ନଷ୍ଟ କରିଛି। ଏଥିସହିତ ବରଗଡ଼ ପୋଲିସ 3631 ବୋତଲ କଫ୍ ସିରପ୍ ମଧ୍ୟ ନଷ୍ଟ କରିଛି। ମାସକରେ ନଷ୍ଟ ହେଲାଣି 544 କୋଟି ଟଙ୍କାର ଗଞ୍ଜେଇ। 108 ମେଟ୍ରିକ୍ ଟନ୍ ଗଞ୍ଜେଇ ନଷ୍ଟ କରାଯାଇଛି। ସେଭଳି ପ୍ରାୟ 25 କୋଟି ଟଙ୍କାର 12.5 କେଜି ବ୍ରାଉନ୍ ସୁଗାର ନଷ୍ଟ କରିଛି ପୋଲିସ। ଜାତୀୟ ନିଶାଦ୍ରବ୍ୟ ନଷ୍ଟ ପାଇଁ ସ୍ପେଶାଲ ଡ୍ରାଇଭ୍ରେ 108 ମେଟ୍ରିକ୍ ଟନ୍ରୁ ଅଧିକ ଜବତ ଗଞ୍ଜେଇ ନଷ୍ଟ କରିଛି ଓଡ଼ିଶା ପୋଲିସ। ଗତ ଜୁନ୍ ମାସ 2 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରାୟ 40 ଦିନରେ 108 ମେଟ୍ରିକ୍ ଟନ୍ ଜବତ ଗଞ୍ଜେଇ ନଷ୍ଟ କରାଯାଇଛି। ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଆଇଡି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ଙ୍କ ଦ୍ୱାରା ଏହି ସ୍ୱତନ୍ତ୍ର ଅଭିଯାନ ସଫଳତାର ସହିତ ପରିଚାଳିତ ହେଉଛି। ତେବେ ବଡ଼ ଖବର, 544 କୋଟିର ଗଞ୍ଜେଇ ନଷ୍ଟ ହୋଇଛି। ଏ ସମ୍ପର୍କିତ ସୂଚନା ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ମଧ୍ୟ ପଏଣ୍ଟ ଜରିଆରେ ଆପଣଙ୍କ ସାମ୍ନାରେ ରଖିବି ଯେ କିଭଳି ଭାବରେ 544 କୋଟିର ଗଞ୍ଜେଇ ନଷ୍ଟ ହୋଇଛି। ଜାତୀୟ ନିଶାଦ୍ରବ୍ୟ ନଷ୍ଟ ପାଇଁ ସ୍ପେଶାଲ ଡ୍ରାଇଭ୍କୁ ସଫଳତା ମିଳିଛି। ପୋଲିସ 108 ଟନ୍ରୁ ଅଧିକ ଗଞ୍ଜେଇ ନଷ୍ଟ କରିଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 544.52 କୋଟି ଟଙ୍କା ହେବ। ବୌଦ୍ଧ ପୋଲିସ ସର୍ବାଧିକ 37 ଟନ୍ରୁ ଅଧିକ ଗଞ୍ଜେଇ ନଷ୍ଟ କରି ପ୍ରଥମରେ ରହିଛି। ଦ୍ୱିତୀୟରେ କନ୍ଧମାଳ ପୋଲିସ 34 ଟନ୍ରୁ ଅଧିକ ଗଞ୍ଜେଇ ନଷ୍ଟ କରିଛି। ମାଲକାନଗିରି ପୋଲିସ 8 ଟନ୍, ଗଜପତି ପୋଲିସ ପ୍ରାୟ 7 ଟନ୍ ଗଞ୍ଜେଇ ଜବତ କରିଛି। କୋରାପୁଟ ପୋଲିସ 6 ଟନ୍ ଏବଂ ରାୟଗଡ଼ା ପୋଲିସ ପ୍ରାୟ 6 ଟନ୍ ଗଞ୍ଜେଇ ନଷ୍ଟ କରିଛନ୍ତି। ଅଭିଯାନ ସମୟରେ ପୋଲିସ ମୋଟ 12 କେଜି ବ୍ରାଉନ୍ ସୁଗାର ନଷ୍ଟ କରିଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 24.80 କୋଟି ଟଙ୍କା ହେବ। ବାଲେଶ୍ୱର ପୋଲିସ 11 KG, STF 1 KG, Keonjhar police 16 KG brown sugar ନଷ୍ଟ କରିଛି। ଏଥିସହିତ ବରଗଡ଼ ପୋଲିସ 3631 ବୋତଲ କଫ୍ ସିରପ୍ ମଧ୍ୟ ନଷ୍ଟ କରିଛି।